ମହୁମାଛି ନେଲା ଜୀବନ। ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କନ୍ଧମାଳ କଲେମାହା ଗାଁର ଗୁରୁଦେବ ପ୍ରଧାନ। ଗାଁ ନିକଟରେ ଥିବା ଏକ ବରଗଛରୁ ମହୁ କାଢ଼ିବା ପାଇଁ ଚଢ଼ିଥିଲେ ସେ। ଏହି ସମୟରେ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ। ଗଛ ଉପରେ ହିଁ ତାଙ୍କର ଜୀବନ ଚାଲିଗଲା। ଗଛରେ ମହୁମାଛି ରହିଥିବାରୁ ମୃତଦେହ ବାହାର କରିବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଶେଷରେ ଦମକଳ ବାହିନୀ ଓ ବନ ବିଭାଗର ସହାୟତାରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମହୁମାଛି ନେଇଗଲା ଜୀବନ। ମହୁ କାଢ଼ିବା ପାଇଁ ଗଛ ଉପରେ ଚଢ଼ିଥିବା ସମୟରେ ମହୁମାଛିମାନେ ଆକ୍ରମଣ କରିଥିଲେ ଓ ଏହି ସମୟରେ ଏହି ବ୍ୟକ୍ତି ଜଣକ ଗଛରୁ ତଳକୁ ଓହ୍ଲାଇ ପାରିନଥିଲେ। ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି ଓ ତାଙ୍କର ଶବ ଗଛରେ ହିଁ ଝୁଲିକି ରହିଛି। ତେବେ ମହୁମାଛିମାନେ ତାଙ୍କ ମୃତ ଶରୀରର ଚାରିପାଖେ ଥିବାରୁ ସ୍ଥାନୀୟ ଗାଁ ଲୋକମାନେ ତାଙ୍କୁ ଗଛ ଉପରୁ ଉଦ୍ଧାର କରିପାରିନଥିଲେ ମହୁମାଛି ଭୟରେ। ଫଳରେ ଦମକଳ ବାହିନୀକୁ ଡକାଯାଇଥିଲା ଓ ଏବେ ଗଛ ଉପରୁ ଏହି ଝୁଲନ୍ତା ମୃତ ଶରୀରକୁ ଦମକଳ ବାହିନୀ ଉଦ୍ଧାର କରିଛି।